ଏଠି ଜଙ୍ଗଲ ଦେଖିକି ରାସ୍ତାରେ ସେ ପଚାରିଲା, ଦାଦା, ଏ ଜଙ୍ଗଲରେ ବାଘ ଅଛି କି ନାହିଁ? ସେ ଆମେ ବାଘ ଦେଖିବା ପାଇଁ ଅଛୁ ବର୍ତ୍ତମାନ ଏଇଠି।
କ'ଣ ହେଲେ ମନେଇବି ବୋଲଛି ଯେ ଧନ ଜମାରୁ ମାନୁନି। ଭାଇ ଦେଖନ୍ତୁ, ତା ଉପରେ ପକେଇବ, ତାପରେ ଗଡ଼ିବ ତାକୁ ପୁରା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ଯାଉଛୁ ସାର୍ଥକର ଅଜା ଘରକୁ। ଆଉ ହନି ବହୁତ ଦିନ ହେଲା ମନେ ପକାଉଥିଲା ସାର୍ଥକକୁ। ଆଉ ଏଇଠି ଜଙ୍ଗଲ ଦେଖିକି ରାସ୍ତାରେ ସେ ପଚାରିଲା, ଦାଦା, ଏ ଜଙ୍ଗଲରେ ବାଘ ଅଛି କି ନାହିଁ? ସେ ଆମେ ବାଘ ଦେଖିବା ପାଇଁ ଅଛୁ ବର୍ତ୍ତମାନ ଏଇଠି। ବର୍ତ୍ତମାନ ବାଘ ଆସିବ ଆଉ ଆସନ୍ତାକାଲି ଦେଖିବା ବାଘ ଦେଖିବା। ଆଁ, ଡାକିବି କି ବାଘକୁ? ଡରିବୁ ନାହିଁ ତ? ଆଁ, ଡରିଗଲେ କେମିତି ହେବ? ବାଘକୁ କ'ଣ ଦେବୁ ତୁ? ହୁଁ, ଡର ଲାଗିଲା କି ବାଘ ବୁଲିବାରୁ? ଡର ଲାଗୁନି? ତୁ ମିଛ କହୁଛୁ, ତୁ ଡରିଗଲୁ। ହଁ, ଆଉ ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ହନି ତା ପାଇଁ ରାକ୍ଷୀ ମଧ୍ୟ ନେଇଦେବ। ବାଟରେ ଗଲେ କିଣିବୁ ରାକ୍ଷୀ। ଯେହେତୁ ସେ ଆସିପାରିବନି ସାର୍ଥକ, ସେଥିପାଇଁ ୟାର ମଧ୍ୟ ବହୁତ ଇଚ୍ଛା ଥିଲା, ତା ପାଇଁ ରାକ୍ଷୀ ନେଇଦେବ। କାହିଁକିନା ସେ ବାନ୍ଧି ତ ପାରିବନି, ପଳେଇ ଆସିବ କାଲିକି ମଧ୍ୟ। ଆଉ ତା ପାଇଁ ରାକ୍ଷୀ ନେଇଦେବୁ। ହେଲା, ରାକ୍ଷୀ କିଣିଦେବା ଗଲେ। କିଣିଦେବା କି ରାକ୍ଷୀ? ବାଘ ଡାକେ ବିକି, ଡାକେ, ଏ ବାଘ ମାମୁଁ ଆସ ବୋଲି କହ ବିକି। ନାଇଁ, ତୁ କହିଲେ ଆସିବ ବିକି। ଗୋଟେ ଥର କହିଦେ, ଗୋଟେ ଥର କହିଦେ ବିକି। ବିକି କହ, ଏ ବାଘ ମାମୁଁ ଜଲ୍ଦି ଆସ ବୋଲି କହ।
ବାଘ ମାମୁଁ ଜଲ୍ଦି ଆସ।
ହଉ। ମୁଁ
ପାଇଁ ରାକ୍ଷୀ ନେଇ ଦଉଛେ। ମୋ ବିଆକୁ ଛେନ୍ତ ପର୍ଯ୍ୟନ୍ତ ଦେଖନ୍ତୁ।
ହଉ।
ଛାତ ପାଇଁ ରାକ୍ଷୀ କିଣିବା, ତାହେଲେ ଯିବା।
ଚାଲ ଚାଲ, ବାଘ ଆସିବ, ପଳେଇବା।
କାଇଁ ବାଘ ହଉନି?
ଆଇବ ଆଇବ, ପଳେଇ ଅଛି ତି ଜଙ୍ଗଲ। ତୁ ଡାକିଲୁ କି ପାଇଁ ବାଘ ମାମୁଁ କହିକି ପଳେଇ ଆସିବ। ଚାଲ ଜଲ୍ଦି ପଳେଇବା, ପଳେଇବା ନା?
କୋଉଠି ଅଛି?
ଡର ଲାଗିଲା କି?
ଠିକ ଅଛି।
ଭାଇ, ପଳେଇବା, ଚାଲ ଜଲ୍ଦି ପଳେଇବା ଚାଲ। ବର୍ତ୍ତମାନ ଆମେ ମିଠା ଦୋକାନରେ ଅଛୁ। ସାର୍ଥକ ପାଇଁ ଆଉ ମିଠା କିଣିକି ନେଇଦେବୁ, କାହିଁକିନା ତାର ମିଠା ବହୁତ ପସନ୍ଦ। ମିଠା ନେବା? ହୁଁ, ନେବା ଲୋ। କୋଉଟା? ଏଇଟା ନା ଏଇଟା ନେବା? ସେଇଟା? ହଁ, ଏଇ ମିଠାଟା କେମିତି ଦେଉଛନ୍ତି? ଏଇଟା ହଁ।
ପିସ୍ 5 ଟଙ୍କା, କିଲୋ 180 ଟଙ୍କା।
ଏଇଟା?
10 ଟଙ୍କା ପିସ୍, 200 ଟଙ୍କା, 220 ଟଙ୍କା।
ଝିଅ, ହଁ, ଲାଇଟ୍ ଲାଗିବ ରାକ୍ଷୀ। ଧରିବା ନା ଆଉ ଅଲଗା ଅଲଗାଟା ଧରିବ? ହୁଁ, ତୋ ପାଇଁ ଗୋଟେ, ବାବୁ ପାଇଁ ଗୋଟେ କି? କାଇଁ, କେମିତି ଲାଇଟ୍ ଲାଗିବ ଟିକେ ଦେଖେଇବେନି? କେମିତି ଲାଇଟ୍ ଲାଗିବ ଟିକେ ଦେଖିବି। ବର୍ତ୍ତମାନ ରାକ୍ଷୀ କିଣା ଚାଲିଛି। ହନି ସାର୍ଥକ ପାଇଁ ରାକ୍ଷୀ ବାଛି ଦେଉଛି। ଲାଣ୍ଡୁ ପାଇଁ ଗାଁରେ କିଣିବ ହେଲା। ରାକ୍ଷୀ କିଣା ସରିଲା, ବର୍ତ୍ତମାନ ଆମେ ଯାଉଛୁ ସାର୍ଥକ ପାଖକୁ। ଘର ଖୋଲିଗଲେ।
କିଏ ଆଇଲା? କିଏ ଆଇଲା? କିଏ ଆଇଲା? ବଡ଼ ହେଇଯାଇଛି ନାଇଁ କି? ଚୁଟି ବଢି ଯାଇଛି ନାଇଁ? କେତେ ଚୁଟି ହେଇଯାଇଛି ରେ। ବାବୁକୁ ଦେଖିବି।
ବାବୁ କାଇଁ?
ବୁଟ ପିନ୍ଧୁଛୁ? ବୁଟ କାଢିନୁ?
ଏଇଟା କିଏ ଦେଲା ଲାଣ୍ଡି ମୁଣ୍ଡି ଆଉ ଗୋଟେ?
ଲାଣ୍ଡୁ ଆଇଲାନି କି? ହେଁ, ଲାଣ୍ଡୁ ଆଇଲାନି କି ପାଇଁ?
କାନ୍ଦିଲା ନାଇଁ ରେ?
କାନ୍ଦିଲା ଆଇବି ବୋଲି। ହେଁ, ଆଜ ତ ଛାଡ଼ିଲା ବୋଉ, ଲାଣ୍ଡୁକୁ ଛାଡ଼ିଲାନି ତାର ବୋଉ। କଣ ବୋଇଲି?
ଦତ୍ତ।
ଯାଉନା ବୋଇଲି। କଣ ପାଇଁ ଯାଉନା ବୋଇଲେ? କେତେ ବଡ଼ ହେଇଯାଇଛି ଲୋ, ଇଏ କେତେ ବଡ଼ ହେଇଯାଇଛି ରେ ଇଏ, ଏବେ ଏତେ ଡେଙ୍ଗି ଯାଇଛି। ମୋର ଏଠିକି ପଳେଇ ଆଇଲାନି। କେତେ ବଡ଼ ହେଇଯାଇଛି ଝିଅ ନାଇଁ କି? ହେଁ, ବେଶୀ ବଡ଼ ହେଇଗଲୁ। ବାବୁ ହେଲେ କେତେ ବଡ଼ ହେଇଯାଇଛି ଦେଖି ଯାଉନି ବାବୁ। ବାବୁ ହେଲେ କେତେ ବଡ଼ ହେଇଯାଇଛି ଦେଖ। ବଡ଼ ହେଇଯାଇଛି ବାବୁ, ବଡ଼ ହେଇଯାଇଛି। କଣ କଣ ଆଣି ଦେଇଛୁ? ହେଁ ବାବୁ, କଣ କଣ ଆଣି ଦେଇଛୁ?
ରାକ୍ଷୀ ଆଣି ଦେଇଛୁ କହୁନୁ।
ରାକ୍ଷୀ ଆଣି ଦେଇଛୁ। ଆଉ କଣ ଆଣି ଦେଇଛୁ?
କୁରୁକୁରୁ ଆକା ଆଉ ବିସ୍କୁଟ। ଆଉ କ'ଣ ଆଣିଛୁ? କାଇଁ ଦେଖାତି।
କାଢ଼ିକି ଦେଇଦେ, ଦେଇଦେ।
କାଇଁ ଆଣିଲ କିଲୋ? କାଇଁ?
ଦେଇଦେ, ଗୋଟେ ଗୋଟେ କାଢ଼ିକି ଦେଇଦେ।
ଇ ବାବା, ଏଇଟା ମୋ ଧନ ପାଇଁ ଆଣିଦେଇଛି। ଦେଖନ୍ତୁ ତା ଦିଦି। ଏଇଟା କୋଉଟା ରାକ୍ଷୀ ଏଇଟା? ଇ ବାପା, କିଏ କିଏ ପଠେଇ ଦେଇଛି ଲୋ? କେତେ ରାକ୍ଷୀ ଆଣିଛୁ ଲୋ?
ନାଇଁ, ସେଇଟା ମୌସମ ପାଇଁ।
ପୁରା ଏଇଟା?
ହଁ।
ଏଇଟା ମିଠା। ଇ ବାପା, ମିଠା ଆହୁରି। ଦେଖନ୍ତୁ ହନି କ'ଣ କେତେ ଜିନିଷ ଆଣିଛି ମୋ ଧନ ପାଇଁ। ମାନେ ସେ ଧନ ଆଜି ଗାଁକୁ ଯିବନି ତ, ତା ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ। ଦେଖନ୍ତୁ, ମୋତେ ବି ଜ୍ୱର, ଥଣ୍ଡା, ଖାସ ହେଇଯାଇଛି ଆଉ ଧନକୁ ମଧ୍ୟ। ତେଣୁକରି ଆମେ ଯିବୁନି ଆଉ ଶାଶୁଘରକୁ। ତ ହନି ଆସିଛି ନିଜେ ରାକ୍ଷୀ ପୂର୍ଣ୍ଣିମା ପାଇଁ ମିଠା ଆଉ ରାକ୍ଷୀ ଆଉ କୁରକୁରି ମୋ ଧନ ପାଇଁ ଏତେ ଗୁଡ଼ାଏ। ତାପରେ ପୁଣି ଛେନା, ଏଇଟା କ'ଣ ଛେନା ପୋଡ଼, ଛେନା ପୋଡ଼ ଆଣିଛନ୍ତି। ଆହୁରି ଗୋଟେ ରାକ୍ଷୀ, ମାନେ ତିନିଟା ରାକ୍ଷୀ ଧରିକି ଆଇଛି। ଆହୁରି ବିସ୍କେଟ୍। ଆଉ କ'ଣ ଆଣିଛୁ ଲୋ? ଆଉ କିଛି ନାହିଁ? ହଁ, ଏତିକି ମାତ୍ର ଆଣିଛି। ମାନେ ଏତେ ଛୋଟ ଗେଲ ଝିଅ ଆମର କେତେ ଜିନିଷ ଧରିକି ଆଇଛି।
ଆହୁରି ପଇସା ଆଣିଦେଇଛି।
ଆଉ କ'ଣ ଆଣିଦେଇଛୁ ନା?
ପଇସା।
ଆଉ ପଇସା ଦେଇଛି ବୋଉ। କେତେ ଟଙ୍କା ଦେଇଛି?
କେତେ ଟଙ୍କା ଦେଇଛି କହିଦେ।
କେତେ ଟଙ୍କା? 100 ଟଙ୍କା ନା 200 ଟଙ୍କା ନା 500 ଟଙ୍କା? କେତେ ଟଙ୍କା ଦେଇଛି?
କେତେ ଟଙ୍କା?
ହେଁ?
1000 ଟଙ୍କା କହିଦେ।
1000 ଟଙ୍କା ଦେଇଛି, 1000 ଟଙ୍କା ଦେଇଛି। ଦିଟା ପଇସା।
ଦିଟା 500 ଟଙ୍କା କିରେ।
ଦିଟା 500 ଟଙ୍କା ହେଲା। ଇଏ ବା କିଏ ଦେଲା? କ'ଣ ପାଇଁ ବୋଉ ଦେଲେ ପଇସା? ଦେଖନ୍ତୁ ମୋ ଝିଆରୀ କ'ଣ ଆଣିଛି ଆଉ ପଇସା ମଧ୍ୟ ଧରିକି ଆସିଛି ବାବୁ ଦେବା ପାଇଁ, ତା ସାନ ଭାଇକୁ। ସାନ ଭାଇ ଦେବା କଥା ଆକୁ, କିନ୍ତୁ ଆଉ ତା ଦିଦି ପୁଣି ଦେଇକି ଯିବ ଭାଇକୁ। ତତେ ନା ବାବୁ ଦବ ପଇସା? ତତେ ନା ଦବ?
ବାବୁକୁ ନେଲ ତୁ, ତତେ ବାବୁ ସିନା ତତେ ପଇସା ଦବ। ତୁ କେମିତି ବାବୁ ପଇସା ଦେଇକି ତୁ ବୋଉ କହିଦେ।
ତୁ ବାବୁ ଦବୁ କି? ତୁ କହିଲୁନି ବୋଉକୁ? ଆଉ ବୋଉ ମୁଁ ବାବୁକୁ ଭଲ ଡ୍ରେସ୍ ଗୋଟେ ମାଗିବି କହିଲୁନି, ଜିନ୍ ପ୍ୟାଣ୍ଟ, ଜିନ୍ ସାର୍ଟ ବୋଲୁନି।
ବୋଉ ଫୋନ କରିକି କହିଦେ ହେଲା।
ହେଁ, କହିଲୁନି ଲୋ?
ଆଉ ତୋର ମାମା ଦିଦି ଆଜି ପଠେଇ ଦେଇଛି ସେଠି କାଢ଼।
କ'ଣ ପଠେଇଛି?
ରାକ୍ଷୀ।
ମାମା ଦିଦି
ଏଇ ଆଡ଼େ ଇଆଡ଼େ।
ତାଙ୍କେ ଜାଣି ଦେଇଛନ୍ତି ଆଇବେନି ବୋଲି। କିଏ କହିଲା ଆମେ ଯିବୁନି ବୋଲି? ଗାଡ଼ି ଆଣି ଦେଇଛୁ। ଆଉ ତା ବଡ଼ ଦିଦି ଆମେ ରାକ୍ଷୀ ପଠେଇଛି, ମାମା ଦିଦି ପଠେଇଛନ୍ତି। ଏଇଟା ଛୋଟ ରାକ୍ଷୀ। ଏଇଟା ପୁଣି ଲାଇଟ୍ ଜଳୁଛି ନା? ହଁ, ଲାଇଟ୍ ଜଳୁଛି। ଦେଖ, ଦେଖନ୍ତୁ, ଲାଇଟ୍ ଜଳୁଛି ରାକ୍ଷୀରେ। ଦେଖାଯାଉ, ଦେଖିବା କହୁଛି କିଲୋ। ମୁଣ୍ଡିଆ ମାରେ।
ଅଜାକୁ ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ।
ମାରିଲ।
ଅଜା।
ଦିଟା।
ଦିଟା।
ବୁଡେଇ ଦେ, ବୁଡେଇ ଦେ।
ହଁ।
ତୋର ଅଣ୍ଡ୍ରା ତ ଶୋଇଛି ଆଉ, ତୋର ଅଣ୍ଡ୍ରା ଶୋଇଛି ଆଉ ଗୋଟେ ଅଣ୍ଡ୍ରା କୁଆଡ଼େ ଗଲା?
ଖୋଲିବା ସିଏ, ମୁଁ ମିଠା ଦେଖିବି ଆଗ।
ହଁ, ଦେଖେଇ ଦେ। ସିଏ ତ ନିଜେ ବାଛିକି ଆଣିଛି, ଆଉ ଦେଖେଇବ।
ସେ ନିଜେ ବାଛିକି ଆଣିଛି, ଆଉ ମିଠା ଦେଖିବା।
ସେ ବୋଲେ ସିଏ ଗୋଟେ ଖାଇବ ତ ସେଥିପାଇଁ।
ଖାଇବ କି? ଏବେ ଖାଇବୁ?
ହଁ, ସେ ଗୋଟେ ଖାଇବ।
ଏପଟେ ଧନକୁ ଉଠେଇଦେଲା ଏକା, ମାନେ ଆସିଲାଠୁ। ଆଉ ହନି ଆମର କହୁଥିଲା, ଖୁଡ଼ି ବାବୁ କେତେବେଳେ ଉଠିବ, ବାବୁ କେତେବେଳେ ଉଠିବ ବୋଲୁଥିଲା। ଏବେ ଆସୁ ଆସୁ ସେପଟେ ଯାଇଥିଲୁ ବାହାରେ ବୁଲିବାକୁ, ତାପରେ ଆସୁ ଆସୁ ଆକୁ ଉଠେଇ ଦେଇଛି। କାନ୍ଦୁଛି ଦେଖନ୍ତୁ, ଉଠେଇ ଉଠୁ ଧରି ପକେଇଲା। ମାନେ ଧନ ଉଠିନି, ତାକୁ ଜବରଦସ୍ତି ଉଠେଇକି ଆଉ ଗୋଡ଼ରେ ଧରୁଛି। ଉଠେଇଦେଲେ ରାକ୍ଷୀ। ଏଁ, ଏବେ ରାକ୍ଷୀ ବାନ୍ଧିବୁ? ହେଁ, ସେ ନିଜେ ରାକ୍ଷୀ ଦବ। ହଁ, ଦେ। କାଇଁ ବାବୁକୁ ନେଇକି ରାକ୍ଷୀ ଦଉଛି। ଦେଖନ୍ତୁ ଆମର ଝିଅ ତା ଭାଇକୁ। ଧନ, କ'ଣ ଏଇଟା? ହେଁ, କ'ଣ ଏଇଟା? ରାକ୍ଷୀ ଆଣି ଦେଇଛି ବୋଲି ଦେଉଛି। ବାପା ଖ। ଇବା ତାତିଲୋ, ଗରମ ଅଛି, ପୋଡ଼ିଯିବ ରେ ପିଲା ନୁ ଦଉନା। ଧନ ମଧ୍ୟ ଖୁସି ଅଛି ରାକ୍ଷୀ ଦେଖିକି। ଦେଖନ୍ତୁ, ରାକ୍ଷୀରେ ଲାଇଟ୍ ଜଳେଇଲେ। ଦେଖନ୍ତୁ, ଲାଇଟ୍ ଲାଗୁଛି ଝିଅ ଆଣିବା ରାକ୍ଷୀରେ, ତେଣୁ ଲାଇଟ୍ ଲଗେଇଲେ। ତାପରେ ସମସ୍ତେ ଦେଖୁଛନ୍ତି। ଆହୁରି ରାକ୍ଷୀ କାଢୁଛି ସେ, ଯେତିକି ରାକ୍ଷୀ ଆଣିଛି ସବୁ ବାହାର କରିବ। ସେ ତିନିଟା ନା ଚାରିଟା ରାକ୍ଷୀ ଧରିକି ଆସିଛି, ତେଣୁକରି ସେ ଆଉ ଗୋଟେ ଗୋଟେ କାଢୁଛି। ଝିଅ, ଏବେ ବାନ୍ଧିବା ନାହିଁ, କାଲି ବାନ୍ଧିବା ଯେ ପୂଜା କଲେ ବାନ୍ଧିବା ନା। ଆଉ ବାବୁକୁ ଦିଅ, ବାବୁକୁ ହାତରେ ଦିଅ ରାକ୍ଷୀ। ଆଣିଥିବା ମିଠା ପୁଣି ବାହାର କରିକି ଗୋଟେ ଗୋଟେ ଖାଉଛନ୍ତି ସବୁ। ଦେଖନ୍ତୁ, ତାପରେ ଟୁବୁଲୁ ଖାଇସାରିଲା, ଗୋଟେ ଥରେ ପୁରା ପାଟିରେ ପୁରେଇଲା ଯେମିତି ଗୁମା ଗୁମା ଖାଇଦେଲା।
ଆଉ ନାଇଁ, ସରିଲା, ତୋଟା ଖାଇଲୁ ପରା। ଦେଖେ ଆଉ କ'ଣ ନାଇଁ ଲୋ, ସେ ସବୁ ଦଉନା, ଦେହ ଖରାପ ହବ ସେଟା। ଜଲଜିରା ନା କ'ଣ ଆଣିଛୁ। ଧନକୁ କେତେ ଖୁସି ହଉଛନ୍ତି। ମତେ କ'ଣ ଅନଉଛୁ? ଗେଲ ଗେଲ କରୁଛି ଦେଖନ୍ତୁ, ତା ଭାଇକୁ ଖାଲି ଗେଲ ଗେଲ। ତାକୁ ଧରିବି କଲ ବଲ। ଦେଖନ୍ତୁ, ମାନେ ଧନ ନାଇଁ କହୁଛି ତା ଦିଦି ପାଖକୁ ଯିବାକୁ। ପକେଇଦେବୁ, ପକେଇଦେବୁ। ସିଏ ମୁଁ ଧରିବି, ତାକୁ କାଖେଇବି, ବୁଲେଇବି, ଏମିତି କରୁଛି। ପକେଇଦେବୁ ଝିଅ, ପକେଇଦେବୁ ଲ। ଏପଟ ଆଣ, ଏପଟ ନାଇଁ। ଦେଖ, କୁରକୁରି ସବୁ ଦେଖି ଦେଇଛି, ସେ ସେଇଠି ହେଇଗଲା। ଝିଅ, ପକେଇଦେବୁ ମାମା। ଏ ବାପା, ପକେଇଦେବୁ ଲୋ। ଧନ କାନ୍ଦୁଛି, ତଥାପି ମୋ ଝିଆରୀ ଧରିବା ପାଇଁ ଏତେ ଖୁସି ଅଛି। ମୋ ଧନ ନାଇଁ କହୁଛି ଦେଖନ୍ତୁ। ନେ ଝିଅ, ଛାଡ଼ିଦେ। ତା ଗୋଡ଼ରେ ବସେଇଛି ଦେଖନ୍ତୁ, ଚକା ପିଡ଼ା ମାରି ଧନକୁ ଗୋଡ଼ରେ ବସେଇଛି। ଆ ବାବା, ପଳେଇ ଆସ, ପଳେଇ ଆସ। ହନି ଦିଦି ହାନା କରିବା। ମୋ ଧନର ବି ଦେହ ଭଲ ନାହିଁ ତ, ତେଣୁକରି ସେ ବି ନାଇଁ କହୁଛି। ତା ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, ଜ୍ୱର ଥଣ୍ଡା ହେଇଯାଇଛି, ନାକରୁ ଖାଲି ପାଣି ବାହାରୁଛି। କ'ଣ କରିବୁ? କ'ଣ କରୁଛୁ ଲୋ? ଏତେ ମାରିବୁ? ହେଁ, ଦୁଷ୍ଟ ଝିଆରୀ। ଲାଣ୍ଡୁକୁ ଆଣିଲୁନି? ହେଲା ହେଲା, ତା ଗାଲ ଚକଟି ଦଉଛି ଦେଖନ୍ତୁ, କେମିତି ବିରକ୍ତ କରିଦଉଛି ଧନ। ଆଣିଛ ମିଠା? କାହା ପାଇଁ ଆଣିଛ? କାଇଁ ଦେଖିଦିଅ ମିଠା। ହେଁ, ଟୁଗଲୁ ପାଇଁ। ଟୁଗଲୁ, ଏଇଟା କାହା ପାଇଁ? ଏଇଟା କାହା ପାଇଁ? କାହା ପାଇଁ ଝିଅଟା? କାହା ପାଇଁ ବୋପଲୁ? କାଇଁ ଖୋଲିଦି। ଇ ପକେଇଦବ। ମହାପ୍ରଭୁ କରାଏନି, ମହାପ୍ରଭୁ ବୋଲେ ସମସ୍ତେ ଖାଇବା ହେଲା। ଏଇଟା ଟୁଗୁଲୁ ମୋ ପାଇଁ ବୋଲେ ମୋ ଝିଆରୀ ନାଇଁ, ମୁଁ ବାବୁ ପାଇଁ ଆଣି ଦେଇଛି କହୁଛି। ମାନେ ମୋ ଧନ ପାଇଁ ଯୋଉଟା ବି କହୁଛି, ସେ ମୋ ଧନ ପାଇଁ କହୁଛି। ଏଇଟା ବାବୁ ପାଇଁ କହୁଛି। ମାନେ ଟୁକୁଲୁ କହୁଛି ମୋ ପାଇଁ ରାକ୍ଷୀ ମୋର ଏଇଟା ବୋଲି କହୁଛି, କିନ୍ତୁ ମୋ ଝିଆରୀ କହୁଛି ନାଇଁ ନାଇଁ, ରାକ୍ଷୀ ବାବୁ ପାଇଁ, ଆଉ ସେ ମିଠା ବାବୁ ପାଇଁ, କୁରକୁରି ବାବୁ ପାଇଁ, ଆଉ ସେ ବିସ୍କେଟ୍ ବି ଆଣିଛି, ବିସ୍କେଟ୍ ବି ବାବୁ ପାଇଁ, ସବୁ ସେ ବାବୁ ପାଇଁ, ସେ କାହାରିକୁ ଦଉନି। ମାନେ ଖାଲି ସବୁ ଆଣିକି ମୋ ଧନକୁ ହିଁ ଦଉଛି। ତାର ଗେଲା ବାପା ଆଉ କହିବାକୁ ନାଇଁ ଲୋ, କେତେ ଗେଲା କରୁଛି। ବହୁତ ଦିନ ପରେ ଦେଖିଲା ତ, ତେଣୁକରି ଏତେ ଖୁସି ଅଛି। ତାକୁ କି ବିରକ୍ତ କରେଇ ଦଉଛି ଆସିକି। ବହୁତ ଦିନ ପରେ ଦେଖିଲା ନା, ସେ ପିଲାକୁ ଆଉ ଛାଡ଼ୁନି, ମାନେ କନ୍ଦଉଛି ଖାଲି। ଦେଖନ୍ତୁ। ଆଉ ପୁଣି ଆଉ ଏପଟେ ଆସିକି ଚୁବେଇବନି, ତା ପାଟିରେ ଆଙ୍କୁଡ଼ି ପୁରେଇଲା। ତୁ ଛୋଟବେଳେ ଚୁବେଇ ଦାର ବାବୁର ହାତ, ତେଣୁକରି ବାବୁ ଏବେ ଚୁବେଇ ଦଉଛି। ନାଇଁ ନାଇଁ ନାଇଁ, ଚୁବ ନା, ତୁ ବଡ଼ ପିଲା। ଧନୁ ପୁରା ବିରକ୍ତ କରିଦଉଛି ରେ ବାପା। ଏପଟେ ନାନୀ ଚକୁଳି କରିଥିଲେ, ମାନେ ଏପଟେ ଅଙ୍ଗନବାଡ଼ି ନେବା ପାଇଁ ତ ଆମକୁ ଗୋଟେ ଗୋଟେ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଚକୁଳି ହେଇଛି, ବିରି ଚକୁଳି। ତ ଖାଉଛୁ ବସି ସମସ୍ତେ ବାରିପଟେ। କିନ୍ତୁ ମୋ ଝିଆରୀ ଦେଇଟା ଆଉ ସେପଟେ ଟୁଗଲୁ ବସିଛି, ଏପଟେ ମୋ ଧନ। ଖାଅ ବାବା, ହାଇ କହିଦିଅ, ହାଇ କହିଦିଅ। ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ବିଲେଇ ମାଉସୀ ମଧ୍ୟ ପଳେଇ ଆସିଥିଲା। ମ୍ୟାଉଁ କହୁ କହୁ ପିଲାମାନେ ସମସ୍ତେ ଆଉଁ କରୁଛି। ଦେଖନ୍ତୁ ଧନର ବି କେତେ ଭଲ ପାଇବା, ମାନେ ହନି ଦିଦି ଖୁଆଇ ଦଉଛି ଚକୁଳିଟା। ହଁ, ଦିଦି ଟିକେ ଖୁଆଇଦିଅ, ଦିଦି ଖୁଆଇଦିଅ। ଧନକୁ ଖୁଆଉଛି ଦିଦି। ଆଉ ତୁ ଖୁଆଇଦେ ଦିଦି, ଖୁଆଇଦେ। କାନ୍ଦୁଛି ଧନ, ନାଇଁ କହୁଛି, କଣ ପାଇଁ ଖାଇଦଉଛି। ହେଲା ହେଲା, ଆଉ ଖୋନା। ବାବୁ ତୋ ବଡ଼ ହେଇଯାଇଛି। ଦେଖନ୍ତୁ, ଧନକୁ ଧରିକି ମୋ ଝିଅ କହୁଛି ମତେ କେତେ ବଡ଼ ହେଇଯାଇଛି ମା କର। ଇଏ ବି ଖୁସି ହେଇଯାଉଛି। ନାଇଁ, ପକେଇଦବୁ ଝିଅ, ଟେକୁନା, ପକେଇଦବୁ। ଧରିପାରିବୁ ନା? କାଇଁ ପକେଇଦବୁ ରେ ବାପା। ଚାଲ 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 ଚାଲ। ଏଇଟା କ'ଣ? କୁଅଁଟା ଲୋ। କିନ୍ତୁ କୁହ ଦେଖିବ। ଏ ହେଲା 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 ହେଲା, ଚାଲ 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 ଚାଲ। ଏପଟେ ନାଇଁ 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 ବାପା, ପଡ଼ିଯିବ ଝିଅ। ଏପଟେ ଆସ, ଏପଟେ ଆଇଲ।
ନାଇଁ, ଏପଟେ ଆସ। ଇଏ ପା ଇଏ ଝିକିବାକୁ ବାଲ୍ଟି ଟେକିଲାଣି ବାପା, ବାଲ୍ଟି ଟେକୁଛି। ନାଇଁ, ଚାଲ, ବୋଉ ଗାଳି କରୁଛି, ମାନେ କୁଆଡ଼େ ଛାଡ଼ନି ବୋଲି କହିଛି। ଆସ ଆସ, ଏପଟେ ଯିବା, ଆସ ଏପଟେ ଯିବା, ଚାଲ ବାରିଆଡ଼େ ଯିବା, ଖେଳିବା ସେଠି। ଚାଲ, ବୁଲିବ କେମିତି ବୁଲେ? କୋଉଠି ବୁଲିବ? କୁଆଡ଼େ? ସେଇଠି ଖେଳିବ ସେମିତି। ଚାଲ, ସେମିତି ସେମିତି ବୁଲିବ। ଘରେ ଆସି ଧନକୁ ଛାଡ଼ୁ ଛାଡ଼ୁ ମାନେ ଆଉ ଥରେ ତା ସହିତ ଲାଗି ପଡ଼ିଛି ମୋ ଝିଆରୀ। ଦେଖନ୍ତୁ, ସିଏ ଖାଲି ପିଲାଟାକୁ କଲ ବଲ କରେଇ ତାକୁ କେମିତି କ'ଣ ହେଲେ ମନେଇବି ବୋଲଛି ଯେ ଧନ ଜମାରୁ ମାନୁନି। ଏପଟେ ଟୁବୁଲୁ ତାମା ତାମା ଲଗେଇଛି, ଗଡ଼ିକି ପକେଇ ଦବୁ ଲୋ ତାକୁ, ପୁରା ହନ୍ତସନ୍ତ କରିଦେଉଛି ପିଲାଟାକୁ। ତା ଖେଳ ବାଇ ଦେଖନ୍ତୁ, ତା ଉପରେ ପକେଇବ, ତାପରେ ଗଡ଼ିବ, ତାକୁ ପୁରା ବିରକ୍ତ କରେଇ ଦଉଛି। କେମିତି ପ୍ଲେଟ୍ ଉଡୁଛି।
ବାବୁ, ତତେ ଦିଆ ନାହିଁ, ତୁ ଖାଇବୁନି। ତୁ ହାତ ଧୋଇଛୁ ନା? ଗରମ ହେଇଛି, ଗରମ ହେଇଛି, ସେଇଟା କମ କର।
ସମସ୍ତେ ଖାଇବ, ବେବି ଆଣ୍ଟି।
ତତେ ଦଉନାହାନ୍ତି ବାବୁ, ଦଉନାହାନ୍ତି ତତେ। ନାଇଁ, ସେଇଟା ଖାଇବନି। ମ୍ୟାଗି ଆଗ ଦିଅ ତାକୁ। ହଁ, ଦିଅ ତାକୁ, ଦିଅ, ସେ ଦିଅ।
ହଁ, ତାକୁ ଇଏ ତ ଗୋଟେ ଆଣିଛି।
କଣ ବାବୁ?
ଗୋଟେ ଥର ଖାଇଦବ।
ଖାଉ ଖାଉ, ସେଇଟା ଖାଉ।
ତମେ ଖାଇବ କି?
ମୁଁ କି
ତମର ଖାଇବ।
ଏଇଟା କିଏ ଖାଇବ ମ୍ୟାଗି ଗୋଟେ?
ଏଇଟା ବାବାକୁ ଦେଇକି ଆଣ, ବୋଉ ଖାଇବ।
ସେ ଅନେଇକି ରହିଛି ବେବି କାଇଁ ମତେ ମ୍ୟାଗି।
ଆଣୁ ନେ ଦେ ଯେ ଗିନାଟା ଆଣେ, ଏଇଟା ଆମେ ଖାଇବା।
ସମସ୍ତେ ମ୍ୟାଗି ଖାଇବାରେ ବ୍ୟସ୍ତ। ଆଉ ମ୍ୟାଗି ଖାଇସାରିଲା ପରେ ହନି ସହିତ ବାହାରିବୁ ଗାଁକୁ।